କୁନିଲତା ସ୍ୱାଇଁ।
କୁନିଲତା, ହଁ, ଆଚ୍ଛା ହଉ ମା, ଦେଖିଏ ଆମର ଭକ୍ତମାନେ। ହଁ, କୁନିଲତା ସ୍ୱାଇଁ ଆସିଛନ୍ତି ଜଗତସିଂହପୁରରୁ। ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଭାଇ ବହୁତ ଅଛି। ବହୁତ ଦୁଃଖ କଷ୍ଟରେ ମୁଁ ଜୀବନ ବିତେଇଛି। ବାପାଙ୍କର ପୁଅ ନଥିଲା, ହଁ ଥିଲା, ସିଏ ମୋତେ ଆଣି ରଖିଥିଲେ। 8 ମସିହାରେ ମୋର ବହୁତ ବଡ଼ ଗୋଟେ କେସ୍ ହେଇଥିଲା। ମୋ ଘର ପାଖରେ ଅଛନ୍ତି ଗୋଟେ ମଠ, ସେଠି ଗୋପାଳଜୀଉ ମଠ। ମୁଁ ତାଙ୍କୁ ବହୁତ, ମୋ ଇଷ୍ଟ ସିଏ, ମୁଁ ତାଙ୍କୁ ବହୁତ ଭକ୍ତି କରେ। ମାନେ ପ୍ରତି ମୁହୂର୍ତ୍ତରେ ମୋ ସ୍ପନ୍ଦନରେ ସିଏ ଅଛନ୍ତି। ମୁଁ ଯେଉଁଠିକି ଗଲେ, ଯାହା ବି କଲେ, ମୋ ପିଲାମାନେ ଆଉ ଆମେ ତାଙ୍କୁ ହିଁ ଆମର ଗଳାର ମାଳି କରିଛୁ। ଜଗନ୍ନାଥ, ସିଏ ଜଗନ୍ନାଥ ଗୋଟେ ମୂର୍ତ୍ତି, ରାଧାକୃଷ୍ଣ ମୂର୍ତ୍ତି ଦୁଇଟା। ସିଏ ହେଲା ମୁଁ ଆମର ଇଷ୍ଟ। ଆମେ ଯାହା ମୋର ଜିନିଷ ଗୋଟେ ହେଲେ ସିଏ ମୋର ପୁଅ, ଆଉ ତାକୁ ଆଗ ଦେଲେ ଆମେ ଯାଇ ଖାଇବୁ, ଆମେ ଖାଇବୁ। ତାପରେ ଜଗନ୍ନାଥଙ୍କୁ ସବୁବେଳେ ପ୍ରତିମୂର୍ତ୍ତି ଯେଉଁଦିନଟା ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ, ମାନେ ଓଡ଼ିଶାର
ସେଟା ଖାଇବାକୁ ଦଉଥିଲେ, ନମିତା ମ୍ୟାଡ଼ାମ ପାଇଁ ପହଞ୍ଚିଗଲଣି।
କହିଲେ ଟିଭି କଥା, ନମିତା ଟିଭି କଲେ, ଜୟ ଜଗନ୍ନାଥ ଟିଭି, ଆମେ ବହୁତ ଖୁସି ହେଇଗଲୁ। ତାଙ୍କୁ ଅଶେଷ ସବୁ ଭୁଲିଗଲୁ।
ଭୋକ ଶୋଷ ଭୁଲି ଯାଉଛି।
ଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଓଡ଼ିଶାର ଲୋକମାନଙ୍କୁ ଖୁସି ଦେଇଦେଲେ। ସକାଳୁ ଉଠିଲେ ଆମେ ଜୟ ଜଗନ୍ନାଥ ଟିଭି ଦେଖିଲୁ। ମୁଁ ଠାକୁର ପୂଜା କରିସାରିଲେ ଆଗ ଚ୍ୟାନେଲ ଖୋଲିବି, ପତିତପାବନଙ୍କୁ ଦେଖିବି, ମୁଣ୍ଡିଆ ମାରିବି, ତାପରେ ଯାଇ ଚାହା ଖାଇ ଔଷଧ ଖାଇବି। ଏଇଟା ମୋର ପ୍ରତି ଯେଉଁଦିନ ଠାରୁ ଜୟ ଜଗନ୍ନାଥ ଟିଭି ହେଲା, ମାନେ ବହୁତ ଖୁସି। ବର୍ଷେ ହେଲା ଆସିନାହିଁ, କିନ୍ତୁ ସବୁଦିନେ ଦେଖେଇ ପ୍ରତି ମୁହୂର୍ତ୍ତରେ। ମୋର ତ ଜୟ ଜଗନ୍ନାଥ, ମୁଁ କିଛି ସିରିଏଲ୍ ଦେଖେ। ତାପରେ ମୁଁ ଗୋଟେ କାମରେ ଅଛି, ସିଆର୍ପି କରୁଛି, ସମୟ ପାଇନି ଦେଖିବାକୁ। ଯେତିକି ସମୟ ପାଇ କେବଳ ଜୟ ଜଗନ୍ନାଥ ଟିଭି।
କେତେଟା ଖାତା ଦିନକୁ ଲେଖୁଛ?
କେତେଟା କିଏ କହି ହବ ନାହିଁ। ଏବେ କ'ଣ କଣ ଦେଇଛନ୍ତି ମୋବାଇଲ ଅପଲୋଡ଼, ତାପରେ
ମୋବାଇଲ, ଆଜିକାଲି ଡିଜିଟାଲ ମୋବାଇଲ ସବୁ କାମ କରି ଆସୁଛି, ତାହେଲେ ଅଭ୍ୟାସ ହେଇଗଲାଣି।
ଟ୍ରେନିଂ ଦଉଛନ୍ତି, ଟ୍ରେନିଂ ଦଉଛନ୍ତି, ଟ୍ରେନିଂ ନେଇ କରୁଛ। କିନ୍ତୁ ଜୟ ମୁଁ ଏତେ ଭଲ ପାଏ ଠାକୁରଙ୍କୁ, ସିଏ ମୋର ଜୀବନ, ଆଉ ସିଏ ମୋତେ ବହୁତ ବିପଦରୁ ଉଦ୍ଧାର କରନ୍ତି। ମୋ ସ୍ୱାମୀ, ମୋର 8 ମସିହାରେ ବହୁତ ବଡ଼ ଗୋଟେ କେସ୍ ହେଇଥିଲା, ଏମିତିକି ମୋ ପିଲାମାନେ ଖାଇବାକୁ ପାଇନଥିଲେ, ଛୋଟ ଛୋଟ। ମୋ ବଡ଼ ପୁଅ ମାଟ୍ରିକ ପରୀକ୍ଷା ଦିଅନ୍ତି, ସାନ ପୁଅ ଷଷ୍ଠ। ମୁଁ ବହୁତ କଷ୍ଟ ଭାଇନା କରିଛି, ଗାଈ ରଖି ମୋ ପିଲାମାନଙ୍କୁ ବଡ଼ କରିଛି। ଆଜି ମୋ ପିଲା ଗୋଡ଼ରେ ଠିଆ ହେଇଛନ୍ତି। ମୋ ସାନ ପୁଅ ଏୟାରଫୋର୍ସରେ ଚାକିରି କରିଛି, ମୋ ବଡ଼ ପୁଅ ମେଡ଼ିକାଲ ଏ ଯେଉଁ କ'ଣ ହୋଟେଲ ଲାଇନ୍ ଅଛି। ମୁଁ ବାହାଘର କରିଛି ମୋ ବୋହୂ, ସେ ମୋ ବାହାଘର କରିଛି ଆର ବର୍ଷ। ମୁଁ ବହୁତ ଖୁସି, ମୋତେ ପ୍ରଭୁ ବହୁତ ଖୁସିରେ ରଖିଛନ୍ତି। ମୁଁ ପ୍ରଭୁଙ୍କ କତିରେ ଚିର ଋଣୀ ସବୁବେଳେ। ମୁଁ ତାଙ୍କୁ ହିଁ ସବୁବେଳେ, ପ୍ରଭୁ ମୋତେ ବଞ୍ଚେଇ ଦେଲେ। ମୋ ବାପା, ମୋ ବାପାଙ୍କ ଘରେ ଅଛି, ମୋ ପିତୃକୂଳ ଉଦ୍ଧାର କରିଦେଲେ। ମୁଁ ମାନେ ତାଙ୍କ କତିରେ ଏତେ ଋଣୀ ମୁଁ, ମୋ ପରିବାର, ମୋ ପିଲା ସମସ୍ତେ। ଜୟ ବର୍ଷେ ହେଲା ଆସିଲେ ମୁଁ ସବୁବେଳେ ମୋ ପୁଅ କହିଲେ, ସାନ ପୁଅ, ଏ ବାପା ଟିକେ ପୁରୀ ଯିବା ଚାଲୁନୁ। ନା ରହ, ଏକଜୁଟ ନହେଲେ ଯାଆନ୍ତୁ। ସବୁ ପରିବାର ଆଣିକି ରହିଛି ମୋ ପରିବାରଙ୍କୁ। ମୁଁ କହିଲି ନାଇଁ, ପରିବାର ଏକାଠି ନହେଲେ ଯିବି ଗୋଟେ କ'ଣ? ସ୍ୱାମୀକି ନେବି, ପୁଅ ଯୋଉ ଏକା ଏକା ଯିବା ନା, ତୁ ମା ଚାଲ। ମୁଁ କହିଲି ନା ନା, ଯିବା ନାହିଁ, ରହ। ସମୟ ଏଥର ମୁଁ ସମସ୍ତଙ୍କୁ ଏକାଠି କରିକିରି ଆଣିକି, ମୁଁ କହିଲି ନାଇଁ, ଆଉ ରହିହବ ନାହିଁ ଗୋଟେ।
ଇଏ ସମସ୍ତଙ୍କୁ ଏକାଠି କରିବାର ମୂଳରେ ଗୋଟିଏ କଥା ଆପଣ ପ୍ରଥମରୁ କହିଲେ, ସୁନ୍ଦର ବାର୍ତ୍ତା ମଧ୍ୟ ଗଲା। ଆପଣମାନେ ବି ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ଦେଖୁଛନ୍ତି, କ'ଣ ଶିଖିଲେ ଆପଣ ମୋତେ ଗୋଟେ ପଦ କହିଦିଅନ୍ତୁ, ତାପରେ ଆମେ ଅନୁଭୂତି କାର୍ଯ୍ୟକ୍ରମ ଆଗକୁ ନେବା। କ'ଣ ଆପଣ ଶିକ୍ଷା ପାଇଲେ, କ'ଣ ପାଇଲେ କହିଲେ?
ମତେ କହୁଛ?
ନାଇଁ, ମୁଁ ସମସ୍ତଙ୍କୁ ଯେତିକି ବସି ଦେଖୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ମୁଁ ସେଇ ଭାଇମାନଙ୍କୁ, ସେଇ ମଉସାମାନଙ୍କୁ, ସେଇ ମାଉସୀମାନଙ୍କୁ, ସେଇ ପିଲାମାନଙ୍କୁ ପଚାରୁଛି। ଏଇଆ ଶିଖିଲେ, ଗୋଲାପ ଫୁଲରେ ଆସନ ସଜେଇ ବଡ଼ ହୋଇନାହିଁ କେହି, ଦୁଃଖରେ ଜୀବନ ବିତେଇ ପାରିଲେ ସୁଖ ଥୁଆ ତା ପାଇଁ। ଆଜି ଗର୍ବ, ମୋ ପୁଅ ଏୟାରଫୋର୍ସରେ ଅଛି।
ମୁଁ ବହୁତ ଗର୍ବ ଅନୁଭବ କରୁଛି ତା ପାଖରେ, ମୁଁ ବହୁତ ଗର୍ବ ଅନୁଭବ କରୁଛି, କାରଣ ସିଏ ମୋ ସଂସାରକୁ ରଖିଦେଲା। ମୁଁ ଭାବିନଥିଲି ମୋ ସଂସାର ରହିବ ବୋଲିକିରି, ସିଏ ମୋ ସଂସାରକୁ ରଖିବ। ସୁନାର କହିଲେ ମୋର ସେ ସୁନାର ସଂସାର।
ଏହାର ମୂଳରେ ହେଉଛି ଆପଣ ଯେତେବେଳେ କଷ୍ଟ କରୁଥିଲେ ସେତେବେଳେ ମହାପ୍ରଭୁଙ୍କୁ ଧ୍ୟାନ ରଖିଥିଲେ।
ସବୁବେଳେ ମୁଁ ଯେତେ କଷ୍ଟରେ ପଡ଼େ, କିନ୍ତୁ ମୋର ଗୋପାଳ, ମୋ ଇଷ୍ଟ ଗୋପାଳ ପତିତପାବନ, ସିଏ ମୋର ଇଷ୍ଟ। ଆଉ ମୁଁ ତାଙ୍କ ବିନା ମୋର ଅନ୍ୟ ଗତି ନାହିଁ। କେମିତି କହିବେ, ତାଙ୍କ ବିନା ମୋର ଅନ୍ୟ ଗତି ନାହିଁ। ମୋ ଘର ଏଠି, ଯେତେ ମନ୍ଦିର ଏଠି, ତାଙ୍କର ମୁଁ ଆଶ୍ରିତ କହିଲେ ମୋର ସେ। ମୁଁ କହିଲି ତ ମୋ ପୁଅ ସିଏ, ଆଉ
ସିଏ ତ ରକ୍ଷା କରିଛନ୍ତି ସବୁ କିଛି। ଆଉ ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି ବାର୍ତ୍ତା ଦେବି, ବିଶ୍ୱାସ ରଖନ୍ତୁ, ଠାକୁର ଅଛନ୍ତି, ଏମିତି କି ନାହାନ୍ତି। ବିଶ୍ୱାସ ମୂଳେ ଭଗବାନ। ଠାକୁରଙ୍କୁ ବିଶ୍ୱାସ କଲେ ସେ ନିଶ୍ଚିନ୍ତ ନିଶ୍ଚିନ୍ତ ତମକୁ ପଥ ଦେଖେଇବେ। ଏମିତି କିଛି ନାହିଁ ଯେ ଠକିଦେବେ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସବୁବେଳେ, ମୋର ସବୁବେଳେ ସେଇ ଚ୍ୟାନେଲଟା ଲାଗିଥାଏ। ହଁ, ସବୁବେଳେ ଦେଖେ। ମୁଁ ଏତିକି କହିବି, ନମିତା ଅଗ୍ରୱାଲଙ୍କୁ ଏତିକି ଧନ୍ୟବାଦ ଦେବି, ତାଙ୍କୁ ଭଗବାନ କୋଟି କୋଟି ପରମାୟୁ, ତାଙ୍କର ବହୁତ ବହୁତ ଥର ଉନ୍ନତି ହଉ।
କାଲି ଜନ୍ମଦିନ ହେଇଥିଲା।
ହଁ, ତାଙ୍କୁ ଭଗବାନ ଆହୁରି 100 ବର୍ଷ ବଞ୍ଚାନ୍ତୁ। ସିଏ ଚାଲିଗଲେ ନା ଆମ ଗୋଟେ କୋଇଲି ଚାଲିଯିବ, ଆମ ଓଡ଼ିଶାରୁ ଗୋଟେ କୋଇଲି ଚାଲିଯିବ। ତାଙ୍କ ଗୀତ ଛଡ଼ା ମୁଁ କିଛି ଅପଲୋଡ଼ କରିଦେଇଛି ସବୁ ତାଙ୍କ ଗୀତ। ଯେତେବେଳେ ମନେ ପଡ଼େ ତାଙ୍କ ଗୀତ ବସେଇ ଦିଏ, ସାର୍ ଖାତା ଲେଖେଇ ତାଙ୍କ ଗୀତ ଶୁଣ, ଗୀତ ଶୁଣୁଥିବି, ଆଡ଼େ ଖାତା ଲେଖୁଦେବି। ହଁ, ମୁଁ ତାଙ୍କୁ।
ବହୁତ
ତ ସିଆରପିରେ ଅଛି, ଲେଖିବାକୁ ପଡ଼ିବ ମତେ। ଆଉ
ନମିତା ଅଗ୍ରୱାଲଙ୍କୁ ବହୁତ ଭଲ ପାଏ। ଏବେ ତାଙ୍କ ପୁଅ ବାହାରିଲା, ମୁଁ ସବୁ ମୋବାଇଲରେ ଦେଖିଲି ନା, ଆଉ ସବୁ ଦେଖିଲି।
ମାନେ ମୋବାଇଲରେ ଖାଲି ଦେଖିଲେ ନା ଆଶୀର୍ବାଦ କଲେ?
ଆଶୀର୍ବାଦ କଲେ। ମୋର କୋଟି କୋଟି ପରମାୟୁ ହଉ, ସୁଖରେ ଜୀବନ ଯାପନ କରନ୍ତୁ।
ଆଉ ଦେଖିଲେ, ଏଇନା ଆଶୀର୍ବାଦ ମିଳୁଛି ଖାଲି ପୁଅକୁ ନା ପୁଅ ବୋହୂ ଦି ଜଣଙ୍କୁ?
ପୁଅ ବୋହୂ ଦି ଜଣଙ୍କୁ ନା। ତାଙ୍କ ସଂସାର ଭଲରେ ରହିଲେ ଆମେ ଭଲରେ ଦେଖିବୁ ନା। ତାଙ୍କ ପୁଅ ବୋହୂ ଭଲରେ ରହିଲେ ସିଏ ଆହୁରି ଆହୁରି କ'ଣ କରିବେ, ଆମେ ଆଉ ଆମେ ଦେଖିବୁ ଆଜି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ବଡ଼ ଖୁସିର ମାହୋଲ ଥିଲା। ଧନ୍ୟବାଦ, ଜୟ ଜଗନ୍ନାଥ।